ଢୋଲକିଆ ତାଙ୍କର, ତାଙ୍କ ଗୋସାପ, ତାଙ୍କ ବାପ, ତାଙ୍କର ରାଜନୀତି ସେଇ ନୂଆପଡ଼ାର। ସେମାନେ ଜିତିବେ। ତାଙ୍କ ବାପା ଯେତେବେଳେ ଜଣେ ସମସ୍ତଙ୍କର ନେତା ଥିଲେ, ସମସ୍ତଙ୍କ ପାଇଁ ସେ କାମ କରୁଥିଲେ।
ତାଙ୍କ ବାପା ବିଜେଡିରେ ଥିଲେ, କିନ୍ତୁ ଇଏ ବିଜେପି କି ଗଲେ।
ଇଏ ବିଜେପି ଗଲେ, ସେ ବିଜେପି ଜିତିବେ। ଆଉ ତା ପରିବାର ସେ 55 ଜଣ ବର୍ତ୍ତମାନ ସରପଞ୍ଚ ତାଙ୍କ ପୁଅ ନେଇ ଆସିସାରିଲେଣି, ଜିଲ୍ଲା ପରିଷଦ ମଧ୍ୟ କିଛି ନେଇ ଆସିସାରିଲେଣି। ଏଥିରେ କିଛି ସନ୍ଦେହ ନାହିଁ, ନିଶ୍ଚୟ ଜିତିବେ।
ଘାସିରାମ ମାଝୀ ଆସିବେ, ଘାସିରାମ ମାଝୀ ଆସିବେ।
କାହିଁକି?
କାହିଁକି ମାନେ ଇଏ ବିଜେଡ଼ିରେ ଥିଲେ, ବିଜେପି କି ଆସିଲେ। ଇଏ ବିଜେଡ଼ି ମାନେ ଯେତେବେଳେ ଇଏ ହେଇଯିବ, ତାହେଲେ ହେଉଛି କଂଗ୍ରେସ ସେଠି ଆସିବ। କଂଗ୍ରେସ ଆମେ ଭଲ ତ କହିପାରିବାନି, ଯେହେତୁ ଶୁଣନ୍ତୁ, ଯେହେତୁ ଏମାନେ ଆସିଛନ୍ତି, ସେମାନେ ଯେ ପ୍ରତିଶ୍ରୁତି ଦେଇଥିଲେ ଦେଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଶ୍ରମିକ କଥା ବୁଝିପାରୁନି, ଶ୍ରମିକ କଥା ବୁଝିପାରୁନାହାନ୍ତି ସରକାର। ଆଉ କ'ଣ ଆମେ କହିବା କାହାକୁ? ଲୋକଙ୍କ ସରକାର, ଲୋକଙ୍କ ପାଇଁ। ଆମେ ଜାଣି, ଆମେ ତ ଆମ ପେଟ ତ ବଞ୍ଚି ପାରୁନେ ନା, ଆମେ ପେଟଟା ଠିକ ନିଜ ପାଇଁ ତ କିଛି କରିପାରୁନେ।
ଆଗରୁ ତ ସରକାର ଏତେଟା ତଥାପି ଖରାପ ନଥିଲେ। ଏବେ ଯେଉଁ ଚେଞ୍ଜ ହେଲା, ଡବଲ ଇଞ୍ଜିନ୍ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବର୍ତ୍ତମାନ ଆମେ ପିଛଲା ସରକାରକୁ ଦେଖିବା ପାଇଁ ଚାହୁଁଛୁ। ଆଗରୁ ଯେଉଁ ସରକାର କଂଗ୍ରେସ ହଉ ବା ବିଜେଡି ହଉ, ଯିଏ ଆମ କଥା ବୁଝିବ, ଆମ ପେଟକୁ ଦାନା ଦେବ, ସେମାନଙ୍କ କଥା ଆମେ ବର୍ତ୍ତମାନ ସେଇମାନଙ୍କ କଥା କହିବୁ।
କଂଗ୍ରେସ ସରକାର,
ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଆମ କଥାକୁ ଷ୍ଟ୍ରିକ୍ଟଲି ଡାଇରେକ୍ଟଲି ସେମାନେ ମନା କରୁଛନ୍ତି, ଆମ କଥା କିଛି ସେମାନେ ବୁଝିବେ ନାହିଁ ବୋଲି।
ନୂଆପଡ଼ାରେ କ'ଣ ସ୍ଥିତି ହେବ ବୋଲି ଭାବୁଛନ୍ତି? ବିଜେଡି, ବିଜେପି?
ନୂଆପଡ଼ାରେ ନିଶ୍ଚିତ, ମୁଁ ଭାବୁଛି ନୂଆପଡ଼ାରେ ନିଶ୍ଚିତ ଭାବରେ ଚେଞ୍ଜ ହେବ, ନିଶ୍ଚିତ ଚେଞ୍ଜ ହେବ ବୋଲି ଏଇଥର ଆମେ ଭାବୁଛୁ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।